ଏସିଆ କପ୍ ସୁପର-4 ପର୍ଯ୍ୟାୟରେ ଦେଶବାସୀଙ୍କର ହୃଦୟ ଗତକାଲି ଟିମ୍ ଇଣ୍ଡିଆ ଜିତି ନେଇଛି ପାକିସ୍ତାନକୁ। ଜବରଦସ୍ତ ମ୍ୟାଚ୍ ସହିତ ରୋହିତ ସେନା ବିପୁଳ ବିଜୟ ବି ହାସଲ କରିଛି। କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଜବରଦସ୍ତ ବିଜୟ ଭେଟି ଦେଇଛି ଭାରତୀୟ କ୍ରିକେଟ ଦଳ ଏବଂ ସବୁଠାରୁ ବଡ଼ ବିଜୟ ପାକିସ୍ତାନ ବିପକ୍ଷରେ ହାସଲ କରିଛି। ବର୍ଷା ପାଇଁ ରବିବାରର ଅସମ୍ପୂର୍ଣ୍ଣ ଖେଳ। 147 ରନ୍ରୁ ଭାରତ ତାର ଗତକାଲିର ଇନିଂସ ଆରମ୍ଭ କରିଥିଲା। ପ୍ରଥମ ୱିକେଟ୍ ପାର୍ଟନରସିପ୍ରେ ରୋହିତ ଏବଂ ଶୁଭମନ ଗିଲ୍ ଚମତ୍କାର ପ୍ରଦର୍ଶନ କରିଥିଲେ। ଉଭୟ ନିଜ ନିଜର ଅର୍ଦ୍ଧଶତକ ହାସଲ କରି ପ୍ୟାଭିଲିୟନ ଫେରି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପଡ଼ିଆକୁ ଓହ୍ଲାଇଥିଲେ ବିରାଟ କୋହଲି ଏବଂ କେଏଲ୍ ରାହୁଲ, ଯେଉଁମାନେ ବୋଲରଙ୍କୁ ଆଉ ୱିକେଟ୍ ନେବା ପାଇଁ ଦେଇନଥିଲେ, ପ୍ରବଳ ଧୁଲେଇ କରିଥିଲେ। 122 ରନ୍ କରିଥିଲେ ବିରାଟ କୋହଲି। ସେଭଳି କେଏଲ୍ ରାହୁଲ ବି ତାଙ୍କର ଶତକୀୟ ଇନିଂସ ଖେଳିଥିଲେ, ଚମତ୍କାର ଇନିଂସ ଖେଳିଥିଲେ। ଏତେ ଦିନର ଇଞ୍ଜୁରି ପରେ ସେ ପ୍ରତ୍ୟାବର୍ତ୍ତନ ଟିମ୍କୁ କରିଥିଲେ ଏବଂ ଚମତ୍କାର ଇନିଂସ ସହିତ ପ୍ରତ୍ୟାବର୍ତ୍ତନ ସେ କରିଛନ୍ତି। ଏ ଦୁଇ ବ୍ୟାଟରଙ୍କ ଯୋଡ଼ି ଡବଲ ସେଞ୍ଚୁରୀର ପାର୍ଟନରସିପ୍ କରିଥିଲେ, ଯାହାଫଳରେ ଭାରତ 356 ରନ୍ର ବିଶାଳ ସ୍କୋର ରଖିଥିଲା ପାକିସ୍ତାନ ଆଗରେ। 357 ରନ୍ର ଲକ୍ଷ୍ୟ ରହିଥିଲା, ଯାହାକୁ ଆଧାର କରି ପାକିସ୍ତାନ ପଡ଼ିଆକୁ ଓହ୍ଲାଇଥିଲା ସେକେଣ୍ଡ ଇନିଂସରେ। ତେବେ ଦଳ କିନ୍ତୁ ଭାରତୀୟ ବୋଲରଙ୍କ ଆଗରେ ଯେମିତି ସରେଣ୍ଡର କରିଯାଇଥିଲା, ବିଲକୁଲ ମୁକାବିଲା କରିପାରିନଥିଲା ଏବଂ ଗୋଟିଏ ପରେ ଗୋଟିଏ ୱିକେଟ୍ ପାକିସ୍ତାନ ହରାଇ ଚାଲିଥିଲା। କୁଲଦୀପ ଯାଦବକୁ 5ଟି ୱିକେଟ୍ ନେଇଥିଲେ। 8 ଓଭର ବୋଲିଂ କରି 25 ରନ୍ ଦେଇ 5ଟି ୱିକେଟ୍ କୁଲଦୀପ ନେଇଥିଲେ, ଯାହା ତାଙ୍କର ଅନ୍ୟତମ ଶ୍ରେଷ୍ଠ ପ୍ରଦର୍ଶନ। ପାକିସ୍ତାନ ଦଳ 32ତମ ଓଭରରେ 8 ୱିକେଟ୍ ହରାଇ 128 ରନ୍ କରିଥିଲା ଏବଂ ଶେଷ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ନସୀମ ଶାହ ଏବଂ ହାରିସ୍ ରଉଫ ଆଘାତ କାରଣରୁ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇ ନଥିଲେ। ଆଉ ସେପଟେ ଗତକାଲିର ବିଜୟ ସହିତ ଏସିଆ କପ୍ର ଏହି ମ୍ୟାଚ୍ରେ ବହୁ ରେକର୍ଡ ଭାରତ ଏବଂ ଭାରତୀୟ ଖେଳାଳିଙ୍କ ନାଁକୁ ଆସିଛି। ଦିନିକିଆ କ୍ରିକେଟରେ ଦ୍ରୁତତମ 13,000 ରନ୍ କରିବାର ରେକର୍ଡ କିଙ୍ଗ କୋହଲି ବିରାଟ କୋହଲିଙ୍କ ନାଁକୁ ଯାଇଛି। 267ଟି ପାଳି ଖେଳି 13,000 ରନ୍ କ୍ଲବରେ ସେ ସାମିଲ ହୋଇଛନ୍ତି। ତାଙ୍କ ପୂର୍ବରୁ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର 321ଟି ପାଳି ଖେଳି 13,000 ରନ୍ କ୍ଲବରେ ପ୍ରବେଶ କରିଥିଲେ। ତା ପୂର୍ବରୁ ଅଷ୍ଟ୍ରେଲିଆର ରିକି ପଣ୍ଟିଂ ମଧ୍ୟ 341ଟି ପାଳିରେ 13,000 ରନ୍ କ୍ଲବରେ ସାମିଲ ହୋଇଥିଲେ। ଅନ୍ୟପଟେ କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ କୋହଲି ଲଗାତାର ଚତୁର୍ଥ ଶତକ ମାରି ଆଉ ଗୋଟେ ବିରଳ ରେକର୍ଡ ବି ହାସଲ କରିଛନ୍ତି। ପ୍ରେମଦାସ କୋହଲିଙ୍କ ପାଇଁ ଲକି ଗ୍ରାଉଣ୍ଡ। ଆଜି ବି କୋହଲିଙ୍କ ବ୍ୟାଟିଂ ଉପରେ ସମସ୍ତଙ୍କ ନଜର ରହିବ। କୋହଲି ଏବଂ ରାହୁଲଙ୍କର ତୃତୀୟ ୱିକେଟ୍ ଯୋଡ଼ିରେ 233 ରନ୍ not out score ମଧ୍ୟ ଏସିଆ କପ୍ ଇତିହାସରେ ପ୍ରଥମ ଘଟଣା। ଯେମିତିକି ମୁଁ କହିଲି ଯେ ଆଜି ମଧ୍ୟ ବିରାଟ କୋହଲିଙ୍କ ବ୍ୟାଟ୍ ଉପରେ ସମସ୍ତଙ୍କ ନଜର ରହିବ। ପାକିସ୍ତାନ ଠାରୁ ବିଶାଳ ବିଜୟ ପରେ ଏସିଆ କପ୍ର ଆଉ ଗୋଟିଏ ମ୍ୟାଚ୍ରେ ଆଜି ଶ୍ରୀଲଙ୍କାକୁ ଚତୁର୍ଥ ମ୍ୟାଚ୍ରେ ଭେଟିବା ପାଇଁ ଯାଉଛି ଟିମ୍ ଇଣ୍ଡିଆ। କଲମ୍ବୋରେ ଅପରାହ୍ନ 3ଟାରେ ମ୍ୟାଚ୍ ଅନୁଷ୍ଠିତ ହେବ। ଶ୍ରୀଲଙ୍କା ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳି ଉଭୟ ମ୍ୟାଚ୍ରେ ବିଜୟ ହାସଲ କରି 4 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଆମ ସହିତ ଆମ କ୍ରିକେଟ ଏକ୍ସପର୍ଟ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ବଧାଇ। ଆମମାନେ ସମସ୍ତେ ଖୁସି ଏବଂ ସେଲିବ୍ରେଟ୍ ବି ସମସ୍ତେ କରୁଛନ୍ତି, କରିବା ବି ଉଚିତ। କିନ୍ତୁ କ୍ରିକେଟିଂ ଆସ୍ପେକ୍ଟରୁ, ପ୍ରସ୍ପେକ୍ଟରୁ ଯଦି ଆମେ ଟିକେ ଆଲୋଚନା ବଢ଼ିବା, ଇଏ ଥିଲା କ'ଣ ପାକିସ୍ତାନ ତରଫରୁ? ଏମିତି ତ ଏକ୍ସପେକ୍ଟ ଆମେ କେବେ ବି କରୁନଥିଲେ। 356 ଚେଜ୍ ହେବନି ଏକଥା ଆମେ ବୋଧହୁଏ ମିଡ୍ ଇନିଂସରେ ଜାଣି ଦେଇଥିଲେ ଯେ 356 ସେଠି ଚେଜ୍ ହେବନି। କିନ୍ତୁ 356 ନହେଲେ ବି 250 ରନ୍, 200 ରନ୍ ବା 300 ରନ୍ ପର୍ଯ୍ୟନ୍ତ ଆମେ ଏକ୍ସପେକ୍ଟ କରୁଥିଲେ ଯେ ପାକିସ୍ତାନ ଗୋଟେ ଟପ୍ ଫାଇଟ୍ ଦେବ। ପାକିସ୍ତାନର ବ୍ୟାଟିଂ ବି ସେମିତି କିଛି ଅତି ୱିକ୍ ଗୋଟେ ବ୍ୟାଟିଂ ବି ନୁହଁ। କିନ୍ତୁ ଇଏ ଥିଲା କ'ଣ? ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କର ସମୀକ୍ଷା କ'ଣ କହୁଛି?
ଲାଇନ୍ କଟି।
ଆଚ୍ଛା, ଟିକେ ଯୋଗାଯୋଗରେ ସମସ୍ୟା ହେଉଛି। ଆମେ ଚେଷ୍ଟା କରୁଛୁ ପବନ ଅଗ୍ରୱାଲଙ୍କ ସହିତ ପୁନର୍ବାର ଯୋଗାଯୋଗ ସ୍ଥାପନ କରିବା ପାଇଁ। କିନ୍ତୁ ଗତକାଲି ଅନେକ ମାନେ ଆମେ କହିପାରିବା ଯେ ଭିନ୍ନ ଭିନ୍ନ ଶୈଳୀରେ ସେଲିବ୍ରେସନର ଚିତ୍ର ବି ସାମ୍ନାକୁ ଆସିଛି, ଅନେକ ପ୍ରତିକ୍ରିୟା ବି ସାମ୍ନାକୁ ଆସିଛି। ପାକିସ୍ତାନ ଫ୍ୟାନ୍ସ ମାନେ ଗତକାଲିଠାରୁ ଯେମିତି ଶକ୍ରେ ଅଛନ୍ତି ଏବଂ ଭାରତୀୟ ଫ୍ୟାନ୍ ମାନେ ଅପରପଟେ ଆମେ ଦେଖିବା ଯଦି ତାହେଲେ ଗ୍ରାଉଣ୍ଡ ଭିତରେ ଥିବା ଫ୍ୟାନ୍ ମାନେ, ଗ୍ରାଉଣ୍ଡ ବାହାରେ ଥିବା ଫ୍ୟାନ୍ ମାନେ, ଟେଲିଭିଜନରେ ଦେଖୁଥିବା ଫ୍ୟାନ୍ ମାନେ ସମସ୍ତେ ବଡ଼ ଭିନ୍ନ ଶୈଳୀରେ ଏହାକୁ ସେଲିବ୍ରେଟ୍ କରିଛନ୍ତି। ପାକିସ୍ତାନ ବିପକ୍ଷରେ 228 ରନ୍ ବ୍ୟବଧାନରେ ଭାରତର ବିଜୟ ଏବଂ କ୍ରିକେଟ ଇତିହାସରେ, ଦିନିକିଆର ଇତିହାସରେ ପାକିସ୍ତାନ ବିପକ୍ଷରେ ଭାରତର ଇଏ ହେଉଛି ସବୁଠାରୁ ବଡ଼ ବିଜୟ। ଦମଦାର ଶତକୀୟ ଇନିଂସ ଉଭୟ କେଏଲ୍ ରାହୁଲ ଏବଂ ବିରାଟ କୋହଲି ଖେଳିଥିଲେ ଏବଂ ଯେହେତୁ ନୂଆ ବଲ୍ରେ ପାକିସ୍ତାନର ସବୁଠାରୁ ପ୍ରଭାବଶାଳୀ ବୋଲର ଶାହିନ ଶାହ ଆଫ୍ରିଦି ୱିକେଟ୍ ନେବା ପାଇଁ ସକ୍ଷମ ହୋଇପାରିନଥିଲେ, ଯାହାକୁ ନେଇ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। ଏବଂ ତା ପରଠାରୁ ଆମେ ଦେଖିଛେ ଯେ ପାକିସ୍ତାନକୁ ଆଉ ଏ ମ୍ୟାଚ୍ରେ କୌଣସି ସୁଯୋଗ ଭାରତ ଦେଇନଥିଲା। ଗୋଟିଏ ମ୍ୟାଚ୍ର କ୍ଷଣ ବି ନଥିଲା ଯେଉଁଠି ପାକିସ୍ତାନ ପ୍ରତ୍ୟାବର୍ତ୍ତନ କରିବା ପାଇଁ ତା ପାଖରେ କୌଣସି ସୁଯୋଗ ଥିଲା। ଏ ସେଲିବ୍ରେସନର ଚିତ୍ର ଆପଣମାନେ ଦେଖୁଛନ୍ତି। ଗତକାଲି ରାତିରୁ ଯେମିତି ଭାରତ ଆଉ ପାକିସ୍ତାନ ଉଭୟ ଶୋଇନାହାନ୍ତି। ଦୁଇ ଜଣଙ୍କର ନ ଶୋଇବାର କାରଣ ବି ଭିନ୍ନ ଭିନ୍ନ। ଭାରତ ଏଥିପାଇଁ ଶୋଇନି କାରଣ ଭାରତୀୟ ଫ୍ୟାନ୍ମାନେ ସେଲିବ୍ରେଟ୍ କରୁଛନ୍ତି। ପାକିସ୍ତାନ ଏଥିପାଇଁ ଶୋଇନି କାରଣ ପାକିସ୍ତାନର ଫ୍ୟାନ୍ମାନଙ୍କୁ ନିଦ ନାହିଁ। ଶକ୍ରେ ଅଛି ପୁରା ପାକିସ୍ତାନ କାଲିର ଏ ବିପୁଳ ବିଜୟ ପରେ। 228 ରନ୍ରେ ପାକିସ୍ତାନକୁ ଏସିଆ କପ୍ରେ ମାତ୍ ଦେଇଛି ଟିମ୍ ଇଣ୍ଡିଆ ଏବଂ ଏତେ ବଡ଼, ଏତେ ବିପୁଳ ବିଜୟ ପରେ ସାରା ଦେଶରେ ସେଲିବ୍ରେସନର ମାହୋଲ। କେବଳ ଦେଶରେ ନୁହେଁ, ଶ୍ରୀଲଙ୍କାରେ ମଧ୍ୟ ଯେଉଁ ଫ୍ୟାନ୍ମାନେ କ୍ରିକେଟର ସେ ମ୍ୟାଚ୍କୁ ଦେଖିବା ପାଇଁ ଯାଇଥିଲେ, ଗ୍ରାଉଣ୍ଡ ଭିତରେ ଥିଲେ, ଗ୍ରାଉଣ୍ଡ ବାହାରେ ଥିଲେ, ବିଭିନ୍ନ ଜାଗାରେ ମଧ୍ୟ ସେଲିବ୍ରେଟ୍ କରାଯାଇଛି ଭାରତର ଏ ବିପୁଳ ବିଜୟକୁ ନେଇ।